ହ୍ୟାଲୋ ଫ୍ରେଣ୍ଡ, ମୁଁ Nitu and welcome back to my channel Naughty Naira. ମାମାର ମ୍ୟାରେଜ୍ ପରେ ଆଜି ହେଉଛି ତା'ର ଅଷ୍ଟମଙ୍ଗଳା। ତା ହଜବେଣ୍ଡ ଆଉ ସିଏ ଫର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସିଛନ୍ତି ବୁଲିବା ପାଇଁ।
କୁନି।
ଦି ଜଣଙ୍କୁ କରିବି ନା?
ପାଖକୁ ଆସ।
ହୁଳହୁଳି ପକା। ବଢିଆ ପକଉଛି। ଆସନ୍ତୁ।
ମୁଣ୍ଡିଆ ମାରିବୁ।
ନାଇଁ, ଚାଲ ଚାଲ।
ଆସ।
ତାହେଲେ ଦେଖିଲେ, ମୋ ଚଣ୍ଡୀ ଭଉଣୀ ଦେଖିଲେ କେତେ ଶାନ୍ତ ପଡ଼ିଯାଇଛି। ମତେ ତ ବିଶ୍ୱାସ ହଉନି।
କୁନି ନୂଆ ବୋଉଟେ ହେଇଛି।
କୁନି ନୂଆ ବୋଉ, କୁନି ବର, ପୁରା ମ୍ୟାଚ୍।
କୁନି ବର ନା?
ଦି ଜଣ ଯୋଡ଼ି ପୁରା ପରଫେକ୍ଟ।
ଇଏ ହସ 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 ହସ। ବାପା ସେଠୁ ଥାଇକି ଡେଲି ଝିଅକୁ ଦେଖିବ। ତାର ଡେଲି ତାର ଡ୍ରେସ୍ ଚେଞ୍ଜ ହବ ଆଉ ଡେଲି ଟିପା ବଦଳା ହବ। ସେ ମଡେଲ ହବ ତା ପାଇଁ ଏବେଠୁ ଇଏ କରିସାରିଲାଣି।
ନଟି ନାୟରା, ନଟି ନାୟରା, ଏ କିଏ ତ ଧରିଛି ଯିଏ, ସେ କିଏ? ମାଉସୀ ନିଅ ଭାଇ, ପିଅ।
କରୁନୁ, ଛୋଟ ସବୁ ସମାନ।
ଜୈନ ମିଠା ଖାଆନ୍ତିନି, ମିଠା ପିଅନ୍ତିନି, ତାଙ୍କର ସବୁ ରାଗ।
ଆସ। ଆଇଲୁ, ମୋତେ ଟିକେ, ମୁଁ ଟିକେ ମିଠା ପିଇଦିଏ ଆଗେ।
ବାଇଆଣୀ।
ବଡ଼ ଗ୍ଲାସଟା, ଠିକ ଅଛି।
ବାଇଆଣୀ। ଟିଂ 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 ଟିଂ।
ଅବି ସୋଦା ଶୁଣିବି ମୁଁ। ଆଉ ତୁ ସାନିଟାଇଜ କରିଥିଲୁ?
Yes.
କେତେବେଳେ କଲୁ?
ଅବିକା ସାଙ୍ଗେ ସାଙ୍ଗେ।
ହଁ, ଅଛି, ହଁ।
କଣ ବୋଲିବ, ମତେ ଭାଇ କିଛି କହିବେନି।
ନା।
ମୁଁ ଗୋଟାଏ ବୋଲି।
ତୁ ତ ଗୋଟାଏ ବୋଲି ମାନେ?
ଏ କଳିଜ ବେଶୀ।
ମୁଁ କଣ ତାଙ୍କର ଦିଟା?
ମୁଁ ଗୋଟେ, ତୁ ଗୋଟେ, ମୁଁ ଗୋଟେ ହେଲିନି କି ସେଦିନ କେମିତି ଆମର ବାହାଘର ହଉଛି।
ଚାଲୁଛନ୍ତି।
ତୁ ଧରୁଛୁ ବୋଲି ଧରିବା କଥା ନୁହଁ।
ଜ୍ୱାଇଁ ପୁଅ ଏ ଚଣ୍ଡୀକୁ ପାଇ ମାନେ ବଦଳିଛି ନା ସେମ୍ ଚଣ୍ଡୀ ରହିଛି?
ନାଇଁ, ସେମିତି ଅଛି, କିନ୍ତୁ ଆଶା କରୁଛି ସମୟ ଅନୁସାରେ ସେ ବଦଳେଇବେ ବାସ୍, କିନ୍ତୁ ଚଣ୍ଡୀଗୁଣଟା ନଯାଉ।
ନା, ମତେ ତ ବିଶ୍ୱାସ ହେଲାଣି ଆ ରୂପ ଦେଖିକି।
ଠିକ ଚଣ୍ଡୀ ଭଳିଆ ଦେଖା।
ନା, କାହିଁ ଚଣ୍ଡୀ ଭଳିଆ ଦେଖାଯାଉଛି? କେତେ ସୁନ୍ଦର ଦେଖାଯାଉଛି ମୋ ଭଉଣୀ।
ମୁହଁରେ କି
ହେଇ ନାଇଁ, ବାହାର କରିଦେଲୁ ଆଉ ଗଲା। ଆଉ ମୁଁ ତତେ ପ୍ରଶଂସା କରୁଛି, ତୁ ଗଲା ବାହାର
ମୁଁ କଣ କହିଲି? ମୁଁ କହିଲି ତୋ ମୁହଁରେ କିଏ?
କ୍ୟାମେରା ଏମିତି ଧର।
କହିଲେ ସିଆଡୁ ନେଇ ଆସିବେ ଭଲ ବାଲା।
ହଁ, ଭଲ ବାଲା ସିଆଡୁ ନେଇ ଆସିବେ ନା। କି ଖୁସି, ଭାରି ଖୁସି ହେଇଯାଉଛନ୍ତି ମନେ ମନେ ଯେ ମତେ ଯୋଡି, ଏମିତିଆ ଯୋଡି ମତେ ଦରକାର ଥିଲେ ସବୁ।
ଆଉ କଣ?
ଅନା କଣ ହୋଇ, ମୋ ଚପଲ ନେଇକି ଗଲୁ। ଆଶୀର୍ବାଦ ଦେବି ଯେ, ମୁଁ ଏମିତି ଆଶୀର୍ବାଦ ଦେବି, ରଖିଲେ ଦେବି।
ଆଇଲୁ ଗଲୁ ନା, ଟିକେ ରହିଲେନି।
ଆରେ
କିଛି ଖାଇଲାନି, କିଛି ନାହିଁ।
ବର୍ଷା ହେଲାଣି।
ବର୍ଷା
ଆଉ କୋଉଦିନ ମଝିରେ ଆସିବୁ, ହଁ।
ଆସିବୁ ଆଉ।
ନିଶ୍ଚିନ୍ତ ଭାବରେ।
ଖାଲି ତାକୁ ସମୟ ହେଲେ ହେଲା।
ନାଇଁ, ହବ।
ସମୟ ବାହାର କରିବେ ନା।
ଆସୁଛୁ ବେଶୀ।
ମା, ଭିତରେ ରୁହନ୍ତୁ, ବର୍ଷା ହଉଛି।
ଜେଜେମା, ବର୍ଷା ହେଲାଣି, ଭିତରୁ ପଳା।
ଭିତରେ ରୁହନ୍ତୁ।
Bye bye.
Bye bye.
Bye bye. ଆଉ ଲକି, ସିଟ୍ ବେଲ୍ଟ ବାନ୍ଧୁନା। ହେଲୋ ମୋ ଝିଅ। ହଉ, ବାଏ ବାଏ। ହଁ, ମୋ ଝିଅ କାନ୍ଦିଲାଣି। ବେଲ ହେଇଛି ଦେଖନ୍ତୁ।
ତାହେଲେ ଦେଖିଲେ ତ ଆପଣମାନେ, ଆମ ଗଛରେ କେତେ ବେଲ ହେଇଛି। ମୁଁ ଏବେ ଛାତରେ ବୁଲୁଛି ନାଇରାର ମୋର। ହେଲେ ଛୋଟ ଭାଇ ଏବେ କଲ୍ କରିଥିଲେ ଯେ ସେ ଆସୁଛନ୍ତି, 10 ମିନିଟ୍ରେ ପହଞ୍ଚୁଛନ୍ତି। ମୋର ତ କାହିଁ ବିଶ୍ୱାସ ହେଉନି ସେ ଆସିବେ ବୋଲି। ସତରେ ଆସୁଛନ୍ତି କି ଆମ ସହିତ ପ୍ରାଙ୍କ କରୁଛନ୍ତି, କିଛି ଜଣା ନାହିଁ। ବୋଉ, ଆପଣଙ୍କୁ ଲାଗୁଛି ଆସିବେ ସେ?
କାଇଁ, ମତେ ଲାଗୁନାହିଁ ଆସିବାକୁ ଏବେ।
ମିଛ କଥା କହୁଛନ୍ତି ନା?
ମିଛ କଥା କହୁଛି ବୋଧେ। ଡ୍ୟୁଟି ଖରାବେଳେ ତ କହିଥିଲେ, ମୁଁ ଡ୍ୟୁଟିରେ ଅଛି 4ଟା ବେଳେ।
ଆଉ ଯଦି ଆସିବେ, ଆପଣ କେତେ ଖୁସି?
ବହୁତ ଖୁସି ହେଇଯିବା ଆଉ।
ଦେଖାଯାଉ ଆଉଛନ୍ତି କି ନାହିଁ ଆଉ।
ହଁ।
ହଉ, ଆମେ ତ ଅପେକ୍ଷାରେ ଅଛୁ। 10 ମିନିଟ୍ ସରିକି ଅଧିକ ହେଇଗଲାଣି 15 ମିନିଟ୍, କାହିଁକି ଦର୍ଶନ ନାହିଁ ତାଙ୍କର ଏପର୍ଯ୍ୟନ୍ତ।
ଭାଉଜ ଏଇଠି ଅଛନ୍ତି ପା। ଭାଉଜ ଝିଅକୁ ଧରିଛନ୍ତି। ହଁ, ଆସୁଛି ନା କଣ? ଆସୁଛି ବୋଧେ ନା କୁହ, ଆସୁଛି ନା କଣ?
ଦେଖିବା ଚାଲ, ଆସୁଛନ୍ତି କ'ଣ। ଦାଦା ଆସୁଛନ୍ତି ଧନ? ଏଇରେ ଧନ, ସତ କହୁଛନ୍ତି ଦାଦା? ଓ ମାଇ ଗଡ୍, ଆସିଗଲେ ଦାଦା, ଆସିଗଲେ ଦାଦା, ଆସିଗଲେ ଦାଦା, ଆସିଗଲେ। ହଁ, ଆପଣଙ୍କ ସାନ ନାତି। Welcome ଦାଦା। ନଣ୍ଡା ଦାଦା, ନଣ୍ଡା ଦାଦାକୁ ଡାକ। ଦାଦା କ'ଣ ଆଣିଛନ୍ତି? ଇଏ ବାପରେ, ଦାଦା କ'ଣ ସବୁ ଧରିକି ଆଇଛନ୍ତି? ଦାଦା ଆଉ ଯିବେନି। ଦାଦା ଆଉ ଯିବେନି, ପୁରା ଛାଡ଼ି ଛାଡ଼ିକି ପଳେଇ ଆସିଛନ୍ତି। ବୋପା, ବୋଉ କେତେ ଖୁସି?
ବହୁତ ଖୁସି।
ଏ ତମେ କଣ ଆଗ ଟିକେ ହକ୍ କରୁନ? ତ ହାତ ଧୋଇଛ?
ଟିକେ ଫୋନ କରିଥିଲି, କହିଲି ମୁଁ ଯିବି କି।
ଏ ବୋପା।
ବଡ଼ ଖୋଜିକି।
ବଡ଼।
ଖୋଜି ମୋର ଜାଣିଲୋ ଖୁରୁ କୋଉଠି ଆସିବ 6 ମାସ ହେଲା।
ସବୁବେଳେ କହୁଥିଲା ତୁ ଟୋକା।
ତମ ବୋଉଙ୍କୁ ଟିକେ ହକ୍ କରୁନ, ତମ ବୋଉ ଅନେଇଛନ୍ତି।
ବୋଉ।
ବୋପା, କି ପ୍ରେମ ଲୋ ମା।
ନାଇରା ବନେଇ।
ପାପା, ତମେ କ୍ଲିନ୍, ଏ ଯୋଉ ସାନ ପାପା, କ୍ଲିନ୍ ହେଇକି ଆସ, ମତେ ଧରିବ।
ଗୁଗୁଲି।
ରାଧା କିଏ ଆଇଲାଣି? ହଁ, ଆଲୋ ହେଇ।
ନଣ୍ଡା ଦାଦା, ନଣ୍ଡା ଦାଦା।
ଏଇ।
ନଣ୍ଡା ଦାଦା, ସାନ ବାପା।
ହସିଗଲ। ହେଇ, କିଏ ଆଇଲାଣି? ଦାଦା ନାଇଁ, ସାନ ବାପା ଦେଖ।
ସାନ ବାବା।
ସାନ ବାପା ତୋ।
ଛୋଟ ବାପା, ଛୋଟ ବାପା।
ଏ ଗୁଗୁଲି, ଚલો ଠିକ ଅଛି, ମୁଁ ଆସୁଛି। ଚୋପା ମାନିବ ତ ଆଣ।
ଧୋଇ ହଉନି।
ଏମିତି।
ତୁ ସବୁବେଳେ ଧୋଇ ହେଇକି
ତୁ ଆଣୁନୁ, ମୋବାଇଲ ଆଣୁନୁ।
ଗଲୁ, ମଶା ଲାଗିଲା ଗୋଡ଼ ଗୋଟେ ପଡୁଛି।
ବୋପା।
ମୋବାଇଲ।
କି ଲାଜ।
ଯା ଧୋଇ ଆସିବୁ, ଯା ତୁ ଗୋଡ଼ରେ ଧୋଇ ସାବୁନରେ।
କି ଲାଜ। କଣ ଖାଇବ?
ମୁଁ ମୋ ନାନା ଆଣିବ ପଖାଳ ଭାତ, ସଜା ପଖାଳ।
ଗୋଡ଼ ହାତ କଣ ଅଛି? କଣ ମିକ୍ସଚର ଅଛି ନା ପିକ୍ଚର ଅଛି ନା ମିକ୍ସଚର?
କଣ?
ସବୁ ତ ବାବା ବାବା ଧୁଆ ଧୁଇ।
ଚିହ୍ନି ପାରୁନୁ? ହ୍ୟାଲୋ, ମୋ ରାଧା ଚିହ୍ନି ପାରୁନି।
କଣ କରୁଛି ଦାଦା ଦେଖିବ।
କୁଚି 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 କୁଚି।
ରେକର୍ଡିଂ କରୁଛି।
ଯା, ଫ୍ରେଶ ହେଇକି ଆସ। ଲୁଚୁଛ କୁଆଡୁ?
ଗୁଡୁଲି।
ଫ୍ରେଶ ହବ ଯାଉନ।
ହଁ।
ଏ ଗାଧୁଆ ଘରେ ପାଣି ଅଛି ନା?
ଖାଲି ଧୋଇ ଆସିବ, କେତେ ସମୟ ଲାଗିବ ତୋତେ?
କେତେବେଳେ ଫ୍ରେଶ ହେଇଲୁ?
ହଁ, କଣ?
ଦେଖ ବାପା।
ତୋ ମୋବାଇଲ।
ମୋର
କଣ କିଏ କହିଲା?
ତୁ ଆସିବୁ ନା ନାଇଁ କହିବାକୁ?
ତାହେଲେ ଦେଖନ୍ତୁ, ନାଇରାର ଦାଦା ତା ପାଇଁ କେତେ ସବୁ ଡ୍ରେସ୍ ଆଣିଛନ୍ତି। ଦେଖିଲ ଧନ, ସାନ ବାପା ତମ ପାଇଁ କେତେ ସାରା ଡ୍ରେସ୍ ଆଣିଛନ୍ତି। ଛୋଟ ବାପା କେତେ ଡ୍ରେସ୍ ଆଣିଛନ୍ତି ତମ ପାଇଁ, ଦେଖିଲ? ମୋ ଗେଲିଟା। ଆଲୁ ପରଠା, ଚାଉମିନ। ବସୁନ ବୋଉ।
ନା, ଆରେ ଖାଇବା।
ଖାଇବା ସମସ୍ତେ ଖାଇବା।
ନା ମ୍ୟାଡାମ, ମ୍ୟାଡାମ, ଗୁଡୁଲି।
ସେ କେମିତି ଶୋଇଛି ଦେଖୁନ।
ଗୁଡୁ, ଖାଇବୁନି? ଗୁଡୁଲି, ଏ ଗୁଡୁଲି, ଏଇ ଆମ ଗୁଡୁଲି। ନା ନା, ଆରେ ଆସୁନୁ। ହଁ, ତୁ କଣ ଖାଉଛୁ ଏଠି?
ତାହେଲେ ବ୍ରେକଫାଷ୍ଟ ସାରି, ଲଞ୍ଚ ସାରି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଟାଇମ୍ ହେଇଛି 5ଟା। ଆଉ ମୋ ଛୋଟ ଭାଇ, ମାନେ ମୋ ବ୍ରଦର ଇନ୍ ଲ, ମୋ ପାଇଁ ଯାଇଛନ୍ତି ରଘୁ ଦହିବରା ଆଳୁଦମ ଆଣି।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟାକୁ ଅତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।
ନାଇଁ, କରିଦେବି।
ଲାଇକ୍ କରନ୍ତୁ ଆଉ ହେଇପାରୁ ଯଦି ଆପଣ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ।
ତମେ ବ୍ରଦର ଇନ୍ ଲ ହବ ଯଦି ଏଇଭଳି 25 କିଲୋମିଟର ଯାଇକି ମୋ ପାଇଁ ରଘୁ ଆଳୁଦମ ଦହିବରା ନେଇକି ଆସିଛନ୍ତି। ମୋର ଇଚ୍ଛା ଅଛି ବୋଲି ମୁଁ ଅନେଇଥିଲି, ଆମ ଛୋଟ ଭାଇ କେବେ ଆସିବେ ଆଉ ମୋର ଆଶାଟି ପୂରଣ ହେବ। ଚାଲନ୍ତୁ, ରଘୁ ଦହିବରା ଆଳୁଦମ ଖୋଲିବା। ବାସ୍ନା ତ ଦେଖନ୍ତୁ କି ପେଟ ପୁରିଗଲାଣି। ଆରେ ବାଃ।
ଚାମଚ।
ଏଥିରେ ନା ସେଉ, ନା ପିଆଜ, ନା ସ୍ପୁନ୍, କିଛି ନାହିଁ, ନା ଘୁଗୁନି, କିଛି ନାହିଁ, କେବଳ ଦହିବରା ଆଉ ଆଳୁଦମ।
ସେଇଥିରେ ତ ଏତେ ଲୋକ ଭିଡ଼ ରହୁଛନ୍ତି। ଭୁବନେଶ୍ୱରରୁ ଲୋକ ଆସିକି ସେ କାର୍ ଲଗେଇକି ଭିଡ଼ ରହୁଛନ୍ତି। ମାନେ 100 ମିଟର ପର୍ଯ୍ୟନ୍ତ କାର୍ ସେଠି ଲାଇନ୍ ଲାଗିଛି। ଭୁବନେଶ୍ୱର ଲୋକ ଆସିକି ସେଠି ଛିଡ଼ା ହେଇଛନ୍ତି। ଗାଡ଼ି ନମ୍ବର ଚେକ୍ କର ତ, ଭୁବନେଶ୍ୱର ଗାଡ଼ି। ପୁଣି ଏତେ ଭିଡ଼।
ଓଡ଼ିଶା ଫେମସ୍।
ଓଡ଼ିଶା ଫେମସ୍ ରଘୁ ଦହିବରା ଆଳୁଦମ। କ'ଣ ସେଟା, ସେ ଜାଗା ନା କ'ଣ? କିସାନା ବିଡ଼ାନାସୀ, କଟକ ବିଡ଼ାନାସୀ ଦହିବରା ଆମେ ଆଜି ଯାଉଛୁ ଖାଇବା ପାଇଁ।
ବିଡ଼ାନାସୀ। ଆକ୍ଚୁଆଲି ହାଇଦ୍ରାବାଦରେ ରହି ଆସିଛନ୍ତି ତ ଏଠି ଓଡ଼ିଶାର ଜାଗା କିଛି ତାଙ୍କୁ ମାଲୁମ ନାହିଁ।
ତ ଆମେ ଏବେ ଓଡ଼ିଶାର ଫେମସ୍ ଦହିବରା ଯାଉଛୁ ଖାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଦେଖିକି ଯଦି ପାଟିରୁ ମାଉଥ୍ ୱାଟରିଂ ହେଉଛି, ଦେନ୍ ଆପଣ ଆସିକି ଜଏନ୍ ହେଇପାରନ୍ତି ଆମ ସହିତ।
ଖାଇବୁ ଫଟୋ ଖାଇବୁ ନା କିଛି ମୁଁ ବଇଛି।
ଦହିବରା କ'ଣ ଆଳୁଦମଟା ସେପାରେଟ୍ କରିବେ?
ଦହି ମିଶୁ ଖାଲି ବରା ଖାଇବା। ଦହି ପାଣି ପଛରେ ପିଇବା ନା।
ଶୁଖିଲା ଶୁଖିଲା ଲାଗିବ ଟିକେ ଆଳୁଦମ।
ହଁ, ଆଳୁଦମ ପଛରେ।
ଆମ ରଘୁର ସ୍ପେଶାଲ ଲଙ୍କାଗୁଣ୍ଡ, ପୁରା ସ୍ପାଇସି। ଆଳୁଦମ ବି ପୁରା ସ୍ପାଇସି। କଲରରୁ ଆପଣ ଦେଖିପାରୁଥିବେ, ଟେଷ୍ଟି।
ଟିକେ ଟିକେ ଖାଲି ଦେଲୁ ଖାଇ।
କ'ଣଟା?
ଆଳୁଦମ ପ୍ଲେଟ୍ ଟିକେ ଚାଖିବି। ବାସ୍ ବାସ୍, ଝୋଳ ଥାଉ ଥାଉ ଥାଉ। ଦେଖିଆ ବରା ବଢ଼ିଆ ବରା ଖାଇବି। ହୁଁ, କି ବଢ଼ିଆ ଲାଗୁଛି।
ସୁପର ୟମି ସ୍ପାଇସି ଚଟପଟା।
ଡେଲିସିୟସ୍।
ଓ ମାଇ ଗଡ୍, ରିଏଲି?
କାହାକୁ ଦିଆହବନି ତ ଆଜି, ବଢ଼ିଆ ଲାଗୁଛି।
ପୁରା ହାତ ଚାଟିକି ଖାଇଦେଉଛନ୍ତି।
ବଢ଼ିଆ ଲାଗୁଛି।
ଦେଖିଲେ? କିନ୍ତୁ ରାଗ ବହୁତ।
ରାଗ, ମୋତେ ରାଗ ଦରକାର।
ବାପାଙ୍କର 5 ମିନିଟ୍ ତାସ ଖେଳୁଥିଲେ, ଆସିବେନି, ଛାଡ଼।
ଆମେ ଖାଅ, ତାଙ୍କେ ରଖିଦିଅ, ଆମେ ମଜା ନେଇଯିବା ଗଲା।
ତାହେଲେ ଆଜି ରଘୁ ଆଳୁଦମ ଦହିବରା ଖାଇକି ମୁଁ ବହୁତ ଖୁସି। ପ୍ରାୟ ଦେଢ଼ ବର୍ଷ ପରେ ମୁଁ ରଘୁ ଆଳୁଦମ ଦହିବରା ଖାଇଲି। ଆଉ ଛୋଟ ଭାଇ ଆସିଛନ୍ତି, ମୋର ଯାହା କିଛି ଦରକାର ମୋ ପାଇଁ ନେଇ ଆସିଛନ୍ତି, କାହିଁକିନା ସୌମ୍ୟ ତ ନାହାନ୍ତି ଆଉ ସିଏ ବି ଅଳ୍ପ ଦିନ ପାଇଁ କିଛି ଦିନ ଛୁଟି ଆଣିଛନ୍ତି ଆଉ ଅଳ୍ପ ଦିନ ଛୁଟିରେ ରହିକି ସିଏ ବି ପଳେଇବେ। ପୁଣି କେବେ ଆସିବେ ଜଣା ନାହିଁ, ବର୍ଷେ ପରେ। ଦୁଇ ଭାଇ ଥିଲାବେଳେ ହିଁ ଆମର ହୋଲି, ଦିୱାଲି, ଦଶହରା ଯାହା ବି କିଛି ଖୁସି ଆମର ସେମାନେ ରହିଥିଲା ବେଳେ ହିଁ ଆମେ ପାଇଥାଉ। ସେମାନେ ଗଲା ପରେ ତ ଆମର ବାସ୍ ନର୍ମାଲି ଖାଉ ପିଉ, ବାସ୍ ଘରେ ରହିଥାଉ। ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ନଟି ନାଇରାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।